ଶ୍ରୀ କଥେ ବୋଳି ଦେଲା ପ୍ରାଣ ବୋଳି ଚନ୍ଦନକୁ ବୋଇଲେ ରଘୁବଂଶୀ କଥେ।
ଏଇ ଅର୍ଜୁନ ଘୁଅ ଖାଇଲା।
ଏ
କୋଳି କୋଳି ଜାମ କୋଳି।
ଓଡାକ କୋଳି ନା ଗୁଆରେ ପୁଅ ମୂର୍ଖ ପିଲା।
କୋଳି ଖାଉଛି।
ହେ କାର ଗୁଆ ଗୁଆ ଗୁଆ।
ଗୁଆ।
ହଁ।
ଆଜ୍ଞା, ତମେ କେମିତି ଗୁଆ ଖାଉଛ? ଆମର ସିରିଏଲ ନାଟ ଅଛି, ତମର ତ ଛୁଆ ହେଇଯିବ।
ଏ କିଏ କହୁଛି ରେ ତତେ ଏତେ କଥା?
ପେଙ୍କୁ ବେଶୀ। ଏ ପିତାଙ୍କର ନାମ, ମାତାଙ୍କର ନାମ, ତୁମ ନାମ ଠିକ ପରିଚୟ ଦିଅ।
ହଁ। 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 ଏବେ ନ କହିଲେ କଣ୍ଟା କରିଦବୁ କି?
ଆଉ ଆଉ ଆଗ ପଛ ଆମେ ତାଙ୍କେ କିଛି କରିବେନି କି ଆଜ୍ଞା କିଛି କରିବନି।
ନାଇଁ, କଣ୍ଟା କରିଦବ ହେ। ନ କହିଲେ କଣ୍ଟା କରିଦବ ହେ। ହଁ।
ମାତ୍ର ମୁଁ ଆଗ ପଛ ଦେଖିନି, ଧରିକି ଚିପି ଦେଇଲ ଝିଅ।
ତଟିଟାକୁ
ତଟିଟା ଚିପି ଦେଇ ଏକାଥରେ।
ଆଉ ଚିପେ ନା ରେ।
ଶଙ୍କି ନଳାଟାକୁ ଚିପି ଦେଇଗଲି କହୁଛି ମୋର ଝିଅ।
ଆମେ କଣ କରୁ?
ତା ବୋପା ମା ନେଇକିରି ଭର୍ତ୍ତି କରିଦେ ରେ ପୁଅ ଥାନାରେ। ଏ କହିବ ନା ନାଇଁ?
ହଁ।
ଆଜିକାଲି ମାଇକିନା ଜାତିକୁ ବିଶ୍ୱାସ ନାହିଁ। ମା ମାଉସୀ ମାନେ, ମୋ ଉପରେ ଆପଣ ମାନେ କିଏ ରାଗ ରଖନ୍ତୁ ନାହିଁ। କୋ ପିଣ୍ଡା ବାଡିରେ ବଇଛ, ମୋ ଉପରେ କିଏ ରାଗ ରଖନ। ମୁଁ ନାଟ ଭାଙ୍ଗିକିରି ପଳେଇଲେ, ମୁଁ ନାଟ ଭାଙ୍ଗିକିରି ଆମ ଗାଁକୁ ପଳେଇଲେ ଭିତରେ ଭିତରେ ଗାଳି କରିଦିଅ।
ନାଇଁ, ଗାଳି କରିଦିଅ। ହଁ, ରାଣ୍ଡର ଝିଅ ରାଣ୍ଡ କେମିତି କହୁଥିଲା ହେଲି।
ଏ ମୂର୍ଖ ପିଲା।
ପ୍ରତିହାର।
ଏବେ କହିଦେବି ବୋଲି କହିଲେ ନା ନାଇଁ ମା ମାଉସୀ ମାନେ ସେଇଠି?
କହିଦେବି, କହିଦେବି।
ଏଠିକି ପଳେଇ ଆଇଲୁ କହୁଛି, ଏବେ ନ କହିଲେ କଣଟା କରିଦବୁ କି? କଣ କରିଦବା କଥା କଣ କହୁଛୁ?
ଆଉ?
ଜାଗା କେନ୍ଦିଆର ଜାଣିନୁ, ଏକାଥରେ ଚିହ୍ନ ନିଭେଇ ଦେବେ।
କେନ୍ଦିଆର ବା? ଆମେ ହେଲେ ଲିଭେଇଲା ଭଳିଆ ହେଇନୁ କି?
ହଁ, ଫୁଙ୍କି ଦେଲେ ପଡିଯିବ, ଇଏ ନିଭେଇଲା ଭଳିଆ ହେଇନି।
କିଏ ଲାଗିବ ପରା କାଇଁ ପଠ ଦି।
ତୋ ଥିଲେ କିଏ ନାଗିଗଲ, ନଳା ଖତା ଭଳିଆ ଡେଣା ହେଲାଣି।
ଏ ଷ୍ଟିଲ ଭଳିଆ ବଡିକୁ ପାମ୍ପଡ଼ ଭଳିଆ ଛାତି।
କହିଦିଅ।
ଦୂତ ପରା।
ହଁ।
ତେବେ କହୁଛି ଶୁଣ।
କହିଲ।
ଶୁଣ ଦୂତ ବର ପରିଚୟ ମୋର, ଜଗତନାଥଙ୍କ ମୁଁ ପାଟରାଣୀ, ସକ୍ରାଜିତ ବାଳି ସ୍ୱାମୀ ବନମାଳୀ, ସକ୍ରାଜିତ ବାଳି ସ୍ୱାମୀ ବନମାଳୀ, ସତ୍ୟଭାମା ଅଟେ ନାମ ମୋର। ଆହେ ଦୂତ ବର, ଏଇ ଦ୍ୱାରକାପୁରରେ ବାସ ମୋର। ଆହେ ଦୂତ ବର।
ଦ୍ୱାରକା ନଗର ବାସ ମୋର, ଆହେ ଦୂତ ବର।
ସେ ଗୋସିଆ ଦୈତ୍ୟ ମାରି ରାମ କୃଷ୍ଣ ଘେନି ଗଲା ମତେ ମଧୁବନରେ, ହୋଇ ନ ନିରାଶ ଡାକ ଦେଲି ରଖ, ହୋଇ ନ ନିରାଶ ଡାକ ଦେଲି ରଖ, ଅରୋଜନ ଏହି ବିପଦରେ ମଣି ଭଦ୍ରାଗିରିରେ ଥିଲେ ସାତ ପାଟ ଧନୁ ସଙ୍ଗତରେ ମଣି ଭଦ୍ରାଗିରିରେ।
ହଇତ କାଳିଲ।
କାହାକୁ ଦେଖିଲେ ତ କିସ ବିରି, ତତେ ଦେଖିଲେ ବିଷ ବିରି ଆକା।
ତତେ ତ ଆନନ୍ଦ ହଉଛି ରେ। ଆଉ କଣ?
ଦୂତବରା।
ହଁ।
ଉତ୍ସବେ ବ୍ୟସନେ ଚୈବ।
ଝିଅ ପିଲାଟେ ହେଲେ କଣ ହେଲା, ମୋ ପିଲା କେମିତି ସଂସ୍କୃତ ଶ୍ଲୋକ ପଢୁଛି।
ଷୋଳକ ନା ଢୁଙ୍କା ପଡା ରେ ମାମୁଁ?
ଶ୍ଲୋକ ଶ୍ଲୋକ। ଉତ୍ସବ୍ୟ ବ୍ୟସନେ ଶୈବ।
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ।
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ।
ରାଜଦ୍ୱାରେ ସଂସାନେ ଚ।
ରାଜଦ୍ୱାରେ ସଂସାନେଶ।
ଯତିଷ୍ଠତି ସବାନ୍ଧବା।
ମା, ୟାର ଅର୍ଥ କଣ ଗୋ?
ବନ୍ଧୁ ବୋଲି କରି ଯାହାକୁ କହି।
ବନ୍ଧୁ ବୋଲି କରି ଯାହାକୁ କହି।
ସେ ଯେବେ ଉତ୍ସବ କାଳେ ଆସଇ।
ସେ ଯେ ଉତ୍ସବ କାଳେ ଆସଇ।
ସଖା ହେଇଥିବ ବିପତ୍ତି ଠାବେ।
ସଖା ହୋଇଥିବ ବିପତ୍ତି ଠାବେ।
ଦୁର୍ଭିକ୍ଷ କାଳେ ସମ୍ଭାଳ ହେଇ ଯେବେ।
ଦୁର୍ଭିକ୍ଷ କାଳେ ସେ ସମ୍ଭାଳ ଯେବେ।
ଶତ୍ରୁ ଉପଗତ ସମୟ ଯାଇ।
ଶତ୍ରୁ ଉପଗତ ସମୟ ଯାଇ।
ସେତେବେଳେ ଯେବେ ସପକ୍ଷ ହୋଇ।
ସେତେବେଳେ ଯେବେ ସପକ୍ଷ ହୋଇ।
ସଂସାନ କହେ ମରଣ କାଳେ।
ସଂସାନ ବହନେ ମରଣ କାଳେ।
ପଚାରନ୍ତେ ତାହାଙ୍କୁ ବାନ୍ଧବ ବୋଲେ।
ମୁଁ ବୁଝିପାରିଲିନି ଗୋ ମା।
ଦୂତବର।
ହଁ।
ଅର୍ଜୁନ ମୋର ବନ୍ଧୁ ଅଟନ୍ତି।
ଏଇ ବନ୍ଧୁ ନା ବିନ୍ଦୁଛି ବା।
ତୋର କଣ ଟାଣୁଛି ରେ?
ଆଉ ଏତ ବାଇଁ ଦେଇଥିଲା କାନ୍ଦୁଥିଲୁ, ଏବେ ଫିଟେଇ ଦେଲା ତୋର ବନ୍ଧୁ।
ଆମ ଇଚ୍ଛା।
ଆଉ ମୁଁ କିଆଣ ହିଣ୍ଡଳ ମୂଲିଆ?
ହେ ମୂର୍ଖ ପିଲା, ବନ୍ଧୁ।
ହଁ।
କୋଡେ ଗୋ ମା?
ଆକାଶର କୟାକୁ ଚିଲିକାର ମାଛ ଯେଉଁପରି ବନ୍ଧୁ, ଅର୍ଜୁନର ମୋର ସେହିପରି ବନ୍ଧୁ।
ଆକାଶର କଇଁଆକୁ ଚିଲିକାର ମାଛ ହେଲେ ତମେ ଦୁଇ ଜଣ ଯାକ ଖଟା ହାଣ୍ଡିରେ ବନ୍ଧୁ ମାଇଛ?
ନା ନା।
ଆଉ?
ଆର କାରଣ ଅଛି।
କଣ କାରଣ?
ନିଜେ ଅର୍ଜୁନ।
ନିଜ ଅର୍ଜୁନ।
ମଣିଭଦ୍ରା ପର୍ବତକୁ ଯାଇ।
ମଣିଭଦ୍ରା ପର୍ବତକୁ ଯାଇ।
ଗୋସ୍ୟ ରାକ୍ଷସକୁ ବଧ କରି।
ଗୋସ୍ୟ ରାକ୍ଷସକୁ ବଦ୍ଧ କରି।
ଯାହାକୁ ଉଦ୍ଧାର କରି ଆଣିଥିଲେ।
ଯାହାଙ୍କୁ ଉଦ୍ଧାର କରି ଆଣିଥିଲେ।
ସେହି ସକ୍ରାଇତା ରାଜାଙ୍କର ଝିଅ।
କଣ କହିଲ ମା ତୁମେ?
ଚକରା ଗୌଡର ଝିଅ ହେଲି କହୁଛି ରେ ମାମୁଁ।
ଭଲ ପଡୁଛି ରେ ପୁଅ ଭଣଜା। ମୂର୍ଖ ପିଲା କହୁଛି ଚକରା ଗୌଡର ଝିଅ ବୋଲି କହୁଛି ରେ ମାମୁଁ।
କହିଲା ତ ଚକରା ଗୌଡର ଝିଅ ହେଲି।
ତୋ ବୋଉକୁ କଣ ରେ ତେଲ ଟିକେ କାନରେ ପକେଇବ।
କାନରେ ଆଣ୍ଠୁରେ ଘଷିଲେ ହଉନି।
ଆଣ୍ଠୁରେ ଘଷିଲେ କି? ସକ୍ରାଜିତ ରାଜାଙ୍କର ଝିଅ, ଶ୍ରୀକୃଷ୍ଣଙ୍କର
ଘରଣୀ, ନାମ ମୋର ସତ୍ୟଭାମା। ତୁମେ ଯାଇ ବିବଛଙ୍କୁ କୁହ।
ଆପଣଙ୍କର ପିତାଙ୍କର ନାମ?
ସକ୍ରାଇତ।
ମାତାଙ୍କର ନାମ?
ଜାନୁଭାନୁ।
ଦେଶ?
କୁଶସ୍ଥଳୀ।
ଏ ର!
ଦ୍ୱାରକା।
କୋ କୁସ୍ତୁଳି ଲୋ? ବଡ କୁସ୍ତୁଳି, ସାନ କୁସ୍ତୁଳି, ଦିଟା କୁସ୍ତୁଳି ଅଛି।
ମୂର୍ଖ ପିଲା, ସେଇଟା ବ୍ରହ୍ମପୁର ପାଖରେ କିଏ ଜାଣିନି କି?
ଆଉ କହୁଛି କୁସ୍ତୁଳି ହେଲି।
କୁଶସ୍ଥଳୀ।
ସେଟା କୋଉଠି?
ତୁ ଜାଣୁନୁ, ଜନ୍ମ ହେଇନୁ, ସେ ଜାଗା ଦେଖିନୁ।
ହଁ।
ତୁମ ନାମ?
ସତ୍ୟଭାମା।
ଆପଣଙ୍କର ସ୍ୱାମୀଙ୍କର ନାମ?
ଶ୍ରୀକୃଷ୍ଣ।
ମୁଁ ମନା କରୁଛି, ମୁଁ ଦେଖି ଦୁଃଖ ମନା କରୁଛି ଆଜ୍ଞା, ବନ୍ଧନ କରୁନ, ବିପତ୍ତି ପଡିଯିବ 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 ପଡିଯିବ। ବୋଲେ ବୋଲେ ବୋଲେ।
ପଡିଗଲା ତ ଭଉଣୀ ମା।
ହେ, ମନା କରୁଛି। ସିଏ କିଏ ସେ ବୁଝିଲେନି? ଆଉ ଚିହ୍ନିବେ କି ଫାଲଗୁନି, ଆଉ ଚିହ୍ନିବେ କି ଫାଲଗୁନି, ଏ ତ ଶ୍ରୀକୃଷ୍ଣଙ୍କ ପାଟ ରାଣୀ। ହେ ପ୍ରଭୁ ଜାଣିଲିଣି ଜାଣିଲିଣି। ୟାଙ୍କ ପିତା ମାତା ପୂର୍ବ ଜନ୍ମ କଥା, ୟାଙ୍କ ପିତା ମାତା ପୂର୍ବ ଜନ୍ମ କଥା ସବୁ ବୁଝି ପ୍ରଭୁ ଜାଣିଲିଣି ଜାଣିଲିଣି।
ସବୁ ବୁଝି ସାରିଲିଣି ହେ ପ୍ରଭୁ, ତୁମେ ଏଡ଼େ ନିର୍ଦ୍ଦୟ ହେଲଣି ହେ ପ୍ରଭୁ।
ପ୍ରଭୁ ଜାଣିଲିଣି ଜାଣିଲିଣି।
ବୀର ଏଡ଼େ ନିର୍ଦ୍ଦୟ ହେଲଣି ହେ ପ୍ରଭୁ, ଜାଣିଲିଣି ଜାଣିଲିଣି।
ଆଜ୍ଞା, କେତେବେଳେ ସମୟର କଥାଟା ଟିକେ ମନେ ରଖନ୍ତୁ।
କେତେବେଳେ?
ଆପଣ ମଣିଭଦ୍ର ପର୍ବତରେ ଥିଲେ।
ହଁ।
ଗୋସ୍ୟ ରାକ୍ଷସ ଆସି ସତ୍ୟଭାମାଙ୍କୁ ହରଣ କରି ନେଲା ସମୟରେ ସତ୍ୟଭାମା ଆର୍ତ୍ତନାଦ ଦେଇକିରି ଡାକିଲେ, କିଏ କୋଉଠି ଅଛ, ମତେ ଗୋସ୍ୟଙ୍କ ରକ୍ଷା କର, ରକ୍ଷା କର, ରକ୍ଷା କର।
ନିଶ୍ଚୟ।
ଗୋଟିଏ ନାରୀର ଚିତ୍କାର କଣ୍ଠ ଶୁଣି ମନଭେଦୀ ଶର ମାରି ଗୋସ୍ୟ ରାକ୍ଷସକୁ ବଦ୍ଧ କରି ଯୋଉ ସତ୍ୟଭାମାଙ୍କୁ ଉଦ୍ଧାର କରି ଆଣିଥିଲେ, ସେ ହଉଛନ୍ତି ସେଇ ସକ୍ରାଜିତ ରାଜାଙ୍କର ଝିଅ, ଶ୍ରୀକୃଷ୍ଣଙ୍କର ପାଟରାଣୀ, ସେ ନିଜେ ସତ୍ୟଭାମା।
ହଁ?
ତାଙ୍କର ସମ୍ମୁଖରେ କହିଦିଅ, ତୁମେ ସକ୍ରାଜିତ ରାଜାଙ୍କର ଶ୍ରୀକୃଷ୍ଣଙ୍କର ପିତାଙ୍କର ନାମ?
ଝିଅ। ଘରଣୀ। ସକ୍ରାଇତ।
ମାତାଙ୍କର ନାମ?
ଜାନୁଭାନୁ।
ଦେଶ?
କୁଶସ୍ଥଳୀ।
ଭୁବନ?
ଦ୍ୱାରକା।
ତୁମ ସ୍ୱାମୀଙ୍କର ନାମ?
ଶ୍ରୀକୃଷ୍ଣ।
ଦେଖ, ସେଇ ମୁହଁ ତ। କଣ?
ସନ୍ଦେହ।
କାହିଁକି?
ମତେ ସନ୍ଦେହ ଲାଗୁଛି।
କା ଉପରେ?
ୟାଙ୍କରି ଉପରେ।
ହଁ।
କାହିଁକି ସନ୍ଦେହ ଜାଣ?
କାହିଁକି?
ସତ୍ୟଭାମା ବୋଲି ସେ ପରିଚୟ ଦେଲେ।
ହଁ।
ଦୂତ!
ଆଜ୍ଞା।
ଯଦି ଆଙ୍କେ ପ୍ରକୃତରେ ସତ୍ୟଭାମା, ତାହେଲେ ଏଇ ନିଶାର୍ଥ ସମୟରେ ଶ୍ରୀକୃଷ୍ଣଙ୍କର ଅନ୍ତଃପୁର ତ୍ୟାଗ କରି ପୁଣି ଏକା ଏକା ମୋ ପୁରକୁ ଆସିବାର ଆଙ୍କର ଉଦ୍ଦେଶ୍ୟ କଣ ହେଇପାରେ?
ସତ କଥା ମା ମାଉସୀ ମାନେ, ଆମ ଅର୍ଜୁନ ଜାଣି ବାନର ଜାଣିବା ନର ନର ନର।
ଏ,
ବାନର ନା ମାଙ୍କଡ କହୁନୁ ମାମୁଁ?
ଏ,
ନାଇଁ, ଶ୍ରୀକୃଷ୍ଣଙ୍କର ଯଦି ପାଟରାଣୀ ସତ୍ୟଭାମା ଭଗବାନଙ୍କର ଅନ୍ତଃପୁର ତ୍ୟାଗ କରି ଏଇ 2 ଘଣ୍ଟା ରାତ୍ର ସମୟରେ ଅର୍ଜୁନଙ୍କ ନିକଟକୁ ଆସିବାର ଉଦ୍ଦେଶ୍ୟଟା କଣ?
ହଁ।
ଏହା ହିଁ ମତେ ସନ୍ଦେହ ସୃଷ୍ଟି କରୁଛି।
ఓలమ్మా.
ఏమి?
మరి చిన్నమ్మ.
మరి పెద్దమ్మ.
మీరు ఎక్కడికి ఎందుకు వచ్చారు?
తెలుగు మాట నీకు రాదు, కొంచెం కొంచెం వస్తది.
ମାନେ?
माने थोड़ा थोड़ा आता है।
କଣ?
କହୁଛି ଧଡ଼ିକି ଧଡ଼ିକି ମାରିବି ରେ ଅର୍ଜୁନ।
ହେ, ମୂର୍ଖ ପିଲା। మీరు ବୋଲେ ତୁମେ, ఎక్కడి ବୋଲେ ଏଇଠିକି, ఎందుకు వచ్చారు, କାହିଁକି ସ୍ଥାନକୁ ଆସିଛ?
ଆମ୍ଭେ ଏଠିକି ଦତ୍ତାପର ଦର୍ଶନ ଚୁର୍ଣ୍ଣାନୁ వెళ్ళిపోతాను, ଦର୍ଶନ ଚୁର୍ଣ୍ଣାను వస్తాను, ଦର୍ଶନ ଦେଇ।
ହଁ। ଦର୍ଶନ ଥ ଥ ଥ ఓర్ అర్జునాడ్రా.
ଆଡ୍ରା।
మరి సత్యమరాడ్రా, మరి దువారి ఆడ్రా, నీకు దర్శనకు వస్తున్నాడు రా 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 రా.
और ଅର୍ଜୁନ ରା ଇଏ ମାରି ଚାପୁ।
ତେଲୁଗୁ ତତେ ଆଉଚି? ମାରି ଚେପୁ।
ମାରି ଚାପୁ।
ହେ!
ହେ, ମୂର୍ଖ ପିଲା।
ଏ ଦୂତ!
ଆଜ୍ଞା।
ତମେ ଯାହା କିଛି କହିବ ଓଡିଆରେ କୁହ।
ଆପଣଙ୍କ ନିକଟକୁ ସତ୍ୟଭାମା ଦର୍ଶନ ଅଭିଳାଷ ଆସିଅଛନ୍ତି, ଦର୍ଶନ ଦେଇ ବିଦାୟ ଦିଅନ୍ତୁ।
ଦର୍ଶନ?
ଆଜ୍ଞା।
ଏ ଦୂତ, ଏ କେମିତିକା ସମୟ?
ଦୁଇଟା ଦିଟା ଅଧେ ହେଲା ଆଜ୍ଞା।
ଏମିତିକା ସମୟରେ କାହାକୁ କୋଉଠି କିଏ କେବେ ଦର୍ଶନ କରେ?
ନାଇଁ ମା ମାଉସୀ ମାନେ, ସତ କଥା, ଏବେ ମା ମାଉସୀ ମାନେ ଦେବାଳୟକୁ ଯାଉଛନ୍ତି, ସନ୍ଧ୍ୟା ସମୟରେ ଆଳତି ଦେଖିବାକୁ ଯାଉଛନ୍ତି, ସକାଳ ସମୟରେ ମଧ୍ୟ ଆଳତି ଦେଖିବାକୁ ମନ୍ଦିରକୁ ଯାଉଛନ୍ତି।
ହଁ। ହଁ।
ଏ 2 ଘଣ୍ଟା ରାତିରେ କୋଉ ମା ମାଉସୀ ମାନେ ମନ୍ଦିରକୁ ଯାଉଛନ୍ତି?
ମୁଁ ଜାଣିଛି ଦୂତ।
ହଁ।
ଆଙ୍କେ ମତେ ଦର୍ଶନ ପାଇଁ ଆସିନାହାନ୍ତି, କିଛି ଗୋଟେ ବାହାନା।
ନା।
କିଛି ବାହାନା ନାହିଁ। ମୁଁ ଦର୍ଶନ ସକାଶେ ଆସିଛି, ମାନେ ଦର୍ଶନ ସକାଶେ ଆସିଛି। ଦର୍ଶନ କରିବୁ, ସ୍ଥାନରୁ ଚାଲିଯିବୁ।
ଆଗ ସତ୍ୟଭାମା ଶ୍ରୀକୃଷ୍ଣଙ୍କ ବାମା ବାହାନା କରୁଛ କି ରଙ୍ଗରେ?
ବାହାନା କରୁଛ କି ରଙ୍ଗରେ?
ଥରେ ଦର୍ଶନ, ବାରମ୍ବାର ନୁହଁ। ଚାଲିଯାଅ।
ଆଗ ସତ୍ୟଭାମା ଶ୍ରୀକୃଷ୍ଣଙ୍କ ବାମା ବାହାନା କରୁଛ କି ରଙ୍ଗରେ, ବାହାନା କରୁଛ କି ରଙ୍ଗରେ?
ଗୋଟେ ବାହାନା। ସଖୀଙ୍କ ସହିତ ଦର୍ଶନ କରିଛ, ସଖୀଙ୍କ ସହିତ ଦର୍ଶନ କରିଛ,
କାଲି ରହିବ ତ ପର୍ବତରେ, କାଲି ରହିବ ତ ପର୍ବତରେ।
ଥରେ ଦର୍ଶନ, ଆଉ ନୁହଁ।
ସଖୀଙ୍କ ସହିତ ଦର୍ଶନ କରିଛ, କାଲି ରୈବତ ପର୍ବତରେ, କାଲି ରୈବତ ପର୍ବତରେ।
ଦୂତ!
ଆଜ୍ଞା।
କାଲି କାଲି ସେ ରୈବତ ପର୍ବତରେ।
କାଲି। ଶୁଣ ମା ମାଉସୀ ମାନେ, ଅର୍ଜୁନ ବାବୁ କହୁଛନ୍ତି କାଲି ରହିବ ତ ପର୍ବତରେ।
ଅର୍ଘ୍ୟ ବନ୍ଦାପନା ସମୟେ।
ଅର୍ଘ୍ୟ ବନ୍ଦାପନା ସମୟରେ।
ମତେ ଯାଇ ସେ ଦର୍ଶନ କରିଛନ୍ତି। କାଲି ତ ଦେଖିଛନ୍ତି, ଆଜି କେଉଁ ଗୋଟେ ଆଁ?
ଇଏ ମୁଁ କଣ ଜାଣିଲ ଏତ କଥା?
ସେଥିପାଇଁ କହୁଛି ଆଙ୍କର ଗୋଟେ ବାହାନା।
ହଇଲ ଏ।
ହଁ।
ମାମୁଁର ଗୁଆ ପଡୁଛି ଏଠି, ଥେଇ ଥେଇ ହବୁ।
ପଡୁଛି ଆଗା।
କାଲି ରହିବ ତ ପର୍ବତରେ।
ହଁ।
ଅଷ୍ଟ ସଖୀ ମାନଙ୍କ ସହିତ ତୁମେ ଯାଇ ଅର୍ଜୁନକୁ ବନ୍ଦାପନା କରିଛ ବା ନେତ୍ରପଥ ବି ଦେଖିଛ।
ହଁ। ହଁ। ଦେଖିଛୁ।
ଆଜି ଆଉ କଣ ଦର୍ଶନ କରିବେ? ଏଣ୍ଟି କାଲି ପୁଖୁରା କାଡେ ଗୋର ପାଣି ପଡିବ। ହେଲା ଯା। ଏଠି ନଙ୍ଗ ନଙ୍ଗ ହଉଛି ମାଇ ପିଲାଟେ ହେଇକିରି।
ହବାକୁ ଆଇଛି ହେବି ଆଗା। ଦୂତ ପରା।
ହଁ।
କାଲି ତ ରୈବତ ପର୍ବତରେ ସତ, କିନ୍ତୁ କଥା ପଦେ ହେଇନି।
ଦର୍ଶନ କରିଛି ସତ, ହେଲେ ମାଏ ଯେତେବେଳେ ଦର୍ଶନ କଲେ ସେତେବେଳେ
ମୁଁ ହେବି କହିଲି ଯେ ମାଙ୍ଗୁଆ ମୁହଁ ତ କିଛି କହିଲେନି ଆଉ।
ଗଲା ଭାଲୁକୁ ଝିକି ଆଣି ଆଖୁ ବାଡେ ମାରିବା ଲୋକ ଇଏ।
ଆରେ ମାମୁଁ, ଆଖୁକୁ ଝିକି ଆଣି ଇଏ ଏକା ଭାଲୁ ବାଡେ ମାରୁଛି।
କିଏ?
ଆରେ ମୂର୍ଖ, ଭାଲୁର କୋଉଠି ବାଡ ଅଛି?
ଭାଲୁ ବାଡ ଦେଖିନୁ ମାମୁଁ?
କୋଉଠି?
ଚାଲୁନୁ ତତେ ନେଇ ଦେଖେଇ।
ନାଇଁ ରେ ଉପା।
ନନ୍ଦନକାନନରେ ଅଛି ମାମୁଁ, ବାଡ ପକେଇ ଭାଲୁ ରଖୁଛି, ଟ୍ରକ ଟ୍ରକ ଆଖୁ ଦଉଛି।
ମୂର୍ଖ ପିଲା। ସତ୍ୟଭାମା କହିଲେ ଦର୍ଶନ କରିଛି ସତ, କିନ୍ତୁ ଅର୍ଜୁନଙ୍କ ସହିତ କଥା ପଦେ ନ ହେଇକି କେମିତି ଯିବି?
କଥା?
ଆଜ୍ଞା।
ପୁଣି ଆଙ୍କ ସହିତ?
ହଁ।
ହେଇପାରିବନି।
କାହିଁକି?
ସ୍ତ୍ରୀ ଜାତିକି ଗୋଟେ ବିଶ୍ୱାସ ନାହିଁ।
ଆମକୁ?
ହଁ।
ହେଲେ ସଂସାରରେ ପୁରୁଷ ମାନେ ସ୍ତ୍ରୀ ମାନଙ୍କ ସହିତ କଥାବାର୍ତ୍ତା ହଉନାହାନ୍ତି?
ନା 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 ନା।
ହଉଛନ୍ତି ହଉଛନ୍ତି ଆ।
କୋଉଠି?
ଆଁ? କିଏ ହଉଛି ବେ?
ମୁଁ ହଉଛି, ମୋ ମାଇକିନା ଥିଲେ କାଲି ଦିନ ଯାକ ହେଲା।
କଣ କହୁଛୁ? ଭଲ ଭାବରେ କହିଲୁ।
ମୁଁ ମୋ ମାଇକିନା ଥିଲେ କାଲି ଦିନ ଯାକ କଥାବାର୍ତ୍ତା ହଉଛି।
ହେଲୁ?
ହଁ।
ଭଲ କଲୁ। ତୋ ସ୍ତ୍ରୀ ତୁଲେ ତୁ କଥା ହେଲୁ ତ?
ହଁ।
ହେ ପୁଅ ହେ, ତୁ।
ଦିନ ଯାକ କଥା ହେ ଚଳିବ, ରାତି ଯାକ କଥା ହେ ଚଳିବ, ତୋ ଇଚ୍ଛା ଯେତେବେଳେ ସେତେବେଳେ କଥା ହେ ଚଳିବ, କିନ୍ତୁ ପୁଅ ତୋ ମାଇକିନା ତୁଲେ ମୁଁ କଥା ହେଲେ ଚଳିବ ନା?
ହଁ ଓ ହାଣି ଦେଇ ରେ ପୁଅ।
ବୁଝିଗଲା, ଏଥର ବୁଝିଗଲା, 100ରୁ 100 ବୁଝିଲା।
ଜାଣିଛୁ ତ, ସେଥିପାଇଁ କହୁଛି
ପର ସ୍ତ୍ରୀ ସହିତ
ପରପୁରୁଷ କଥାବାର୍ତ୍ତା ହେବା ଅନୁଚିତ।
ପୁଣି
ଏପରି ସ୍ତ୍ରୀ ଜାତି ମାନଙ୍କୁ ଗୋଟେ ବିଶ୍ୱାସ ନାହିଁ, ବିଶ୍ୱାସଘାତକା ନାରୀ ଜାତି ମାନେ।
ତମକୁ ବିଶ୍ୱାସ ନାହିଁ, ତମେ ବିଶ୍ୱାସଘାତକ ମଣିଷ, ତମକୁ ବିଶ୍ୱାସ ନାହିଁ କଦାପି। କହଳ କହଳ କଥା କହିବ, ମିଠା ମିଠା କଥା କହିବ, ଗଛ ଚଢେଇ ଦେବ, ଆଗକୁ ଚଳେଇ ଦେଇ ମୂଳ ହାଣିଦେବ। ତମେ ପୁରୁଷ ଜାତିକୁ ବିଶ୍ୱାସ ନାହିଁ, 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 ବିଶ୍ୱାସ ଘାତକା। ଛାଡ଼ ହେ ମତେ। ତୋର ମାଉସ ନାହିଁ ବୋଲି କଣ ପେଲି ପେଲି ପଳେଇ
ମାନ୍ତର ଦୁଆରୀ ମାମୁଣ୍ଡା ନଥିଲେ ମଝିରେ ନାଗି ଯା ତେଣି ଆଉ।
କୁଆଡେ ନାଗିଯିବେ ବା, ଛାଡି ଦେଇ ନାଗିଯିବେ। ତୁ ହେଲେ ମାଇ ପିଲାଟା ହେଇକିରି ଅଣ୍ଡରାଟା ଉପରକୁ କିଣି ଯାଉଛୁ ଆ।
ଯିବିନି କିଆ?
ମାଟିରେ ପାଣି ପିଇ ଦେଲା ଦେଖୁଛ
ଯେ କେତେ ଆଶା କରିକିରି ଆସୁଛନ୍ତି ଆପଣଙ୍କ ନିକଟକୁ ଦି ପଦ କଥା ହେବା ପାଇଁ, କାହିଁକି ମନା କରୁଛନ୍ତି?
କଥା ମୁଁ ଛି, ତା ମୁହଁ ଚାହିଁବିନି, କଥା ବା ଦୂରର କଥା।
ହଁ,
ନ ଚାହୁଁ ହେ।
ହେଲେ ତମେ କଣ କହୁଛ?
ମୁଁ ହେବାକୁ ଆଇଛି ମାନେ ହେବି ଆଗା, ଯିବି ଆଗା।
ଇଏ ତ ହବ ହେଲେ ହବ ଆଗ, ଏ ମଝିରେ ଦୁଆରୀଟା ହଇରାଣ ହେଇଯାଉଛି। ମୁଁ କାହିଁକି ମନା କରୁଛି ବୁଝିଲ?
କାହିଁକି?
ବର୍ଷ ନାହିଁ, 2 ବର୍ଷ ନାହିଁ, 12 ବର୍ଷ କାଳ ଅର୍ଜୁନ ଅଜ୍ଞାତ ବନବାସରେ ଥିଲେ।
ହଁ
କୋଉ ସ୍ଥାନରେ ହେଲେ ତୁମ ପରି ଏମିତି ଯୁବତୀ ଝିଅ ମାନଙ୍କର ଛାଇ ପଡିନି।
ନା,
ନାଇଁ,
ଯଦି ଛାଇ ପଡିଯିବ ଅର୍ଜୁନର ଦି ମୁହଁ ଫିଟିଯିବ।
ଏଇ
ଆଜ୍ଞା, ତମ
ବୋଇତାଳୁ ଶୁଖିଲା ଭଳିଆ ଶୁଖି ଦିଅ।
ବୋଇତାଳୁଟା ଶୁଖିଲା କି ନା ଟୁବୁକା ହେଇକିରି ମୋଟା ଡାଇରେକ୍ଟ? ମୁଁ ମଝିରେ ଖଣ୍ଡେ ବାଡ଼ ପକେଇଦେବି, ତମେ ବାହାରେ ରହିକିରି କଥା ହବ।
ହଁ ହଁ,
ହଁ,
କାଣେ ଗୋଟେ ଝିଅ ପିଲାଟେ କେତେ ଆଶା କରିକିରି ଏତେ ଅଧରାତ୍ରି ସମୟରେ ଆଇଛି, ଯଦି କଥାବାର୍ତ୍ତା ଦି ପଦ ଆମେ ଯଦି କରେଇଦେବାନି ବୋଲେ ଆମ ବାପା ଭାଇ ମା ମାଉସୀ ସମସ୍ତଙ୍କୁ ମତେ ପାପ ଲାଗିବ।
ଆଇଛି ଆଇଛି।
କଥାବାର୍ତ୍ତା ଦି ପଦ ହେଇ ଏ
ହୁଅ ହୁଅ।
ବାଡ଼ ପକେଇବ।
ବାଡ଼ ସେପଟେ ରହିକିରି କଥା ହବ।
ଆମର ସେ ବୁଦ୍ଧି ନାହିଁ ଭିତରକୁ ଯିବାର।
ନାଇଁ, କିଏ କହୁଛି କହୁଲ, ବାଡ଼ାଟା ବାଡ଼ ଥିବ ଗଳିକିରି ପଳାଅ।
ନା କହୁ,
ଆମ
ମତେ ଦିଟା ରାସ୍ତା ଜଣା, ଗୋଟେ ଡିଆ ରାସ୍ତା, ଗୋଟେ ଗଳା ରାସ୍ତା।
କଣ? ହଁ, ଯଦି ମୁଁ ଉଚ୍ଚ କରିଦେଇ ବାଡ଼ଟାକୁ, ଯଦି ତଳକୁ କରିଦେଇ, ବାহ, ଏଡେ ବିଦ୍ୟା ଜଣାରେ ଆକୁ।
ଗଳିକି ପଳେଇବି, ଡେଇଁକି ପଳେଇବି।
ହଁ, ନେଡି ପକେଇ ଦଉନୁ କାଣା?